ତ ଏଇଟା ହେଲା ପାଗ, ବାଇଗଣ, ଟମାଟୋ, ପିଆଜ, ରସୁଣ, ଲଙ୍କା। ତ ଏଇଟା ହେଲା ପାଗ। ଏକୁ ଦଳା ହେବ, ପଖାଳ ଖିଆ ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଏକୁ ଦଳି ଦେବା ଆଉ ପଖାଳ ଖାଇବା। ଗରମ ଅଛି ନା। ପଖାଳ ସାଙ୍ଗକୁ ପାଗ, Wow. Hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ତ ଯେମିତିକି ଆଜି ହେଉଛି ତାଳ ନବମୀ ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀ। ତ ମୁଁ ଦୀକ୍ଷା ନେଇଛି, ମୋ ଶାଶୁ ମା ବି ନେଇଛନ୍ତି। ତ ଆମେ ଦୁଇ ଜଣ ପାଳନ କଲୁ ସକାଳୁ। ଆଉ ପିଲାମାନେ ବି ଗୁରୁ ଦିବସ ପାଇଁ ବାହାରି ଗଲେଣି, ସେ ବ୍ଲଗ୍ ଅଲରେଡ଼ି ପଡ଼ିସାରିଛି। ତ ଆଜି ସନ୍ଧ୍ୟା ପ୍ରିପାରେସନ୍ କ'ଣ ଅଛି ମୁଁ କହୁଛି। କାଲିକି ଅଛି ଅରାନ୍ଧିଆ ଚୁଲି ପୂଜା, ଆମର ହେଉଛି ନାଗସ୍ୟ ଗୋତ୍ର। ତ ନାଗସ୍ୟ ଗୋତ୍ରରେ ଆମର ଚୁଲି ପୂଜାଟା ବହୁତ ମାନେ ମାଇନା ରଖେ। ତ ଆପଣଙ୍କର କେମିତି କ'ଣ କାହାର ଚୁଲି ପୂଜା ଅଛି ଅରାନ୍ଧିଆ, ଯେଉଁଟା କାଲି ରୋଷେଇ ବନ୍ଦ ଆମର, ଦୁଇ ଟାଇମ୍ ନୁହଁ କିନ୍ତୁ ଗୋଟେ ଟାଇମ୍ ବନ୍ଦ। ବଟ୍ କାଲି କାହାର ମାନେ ଅରାନ୍ଧିଆ ଚୁଲି ପୂଜା ଅଛି ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆମର ଅଛି ଆଜିଠୁ ଆମର ରୋଷେଇ ହେଇକି ରୁହେ। ତ କ'ଣ କ'ଣ ସବୁ ପ୍ରିପାରେସନ୍ ମା କରନ୍ତି, ବୋଉ କରନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚିତ ଆଜି ଦେଖେଇବି। ତ ପ୍ଲିଜ୍ ସେଥିପାଇଁ କହୁଛି, ଭିଡ଼ିଓକୁ ଆଜି ସ୍କିପ୍ କରିବେନି, ଦେଖିବେ। ତ ଆମର ବହୁତ ପ୍ରକାର ସବୁ ବନା ହୁଏ ଆଉ ତାକୁ କଖାରୁ ପତ୍ରରେ ରଖା ହୁଏ, ନୂଆ ଚୁଲି ବିଛା ହେବ କାଲିକି, ବୋଉ ତାକୁ ନାଗ ନାଗୁଣୀ ଘଡ଼ିବେ। ତ ସେ ବ୍ଲଗ୍ ତ ଅଲରେଡ଼ି ଆସିଯିବ ଅଲଗା, କିନ୍ତୁ ଆଜିର କ'ଣ ପ୍ରିପାରେସନ୍ ଥାଏ ଚୁଲି ପୂଜା ପୂର୍ବରୁ, ଯେମିତିକି ସକାଳୁ ଆମେ ସବୁ ଘର ଫର ମାନେ ସଫାସୁତୁରା ସବୁ କଲୁ, ଛାଞ୍ଚୁଣି କତୁରୁ ପହଁରା କତୁରୁ ଟିକ୍ ଟିକ୍ ସବୁ ଧୁଆ ଧୁଇ ହେଲା। ତାପରେ 4ଟା ବେଳକୁ ଘର ପୋଛା ହେବ, ହାଣ୍ଡି ଫାଣ୍ଡି ଭାତ ଖାଇସାରିଲା ପରେ ସବୁ ମଜା ହେବ, ଘର ଟୋଟାଲି ସଫାସୁତୁରା ହେବ। କାରଣ ନାଗ ନାଗୁଣୀ ପୂଜା କିଛି ଛୋଟିଆ ପୂଜା ନୁହଁ, ତ ବହୁତ ମାନନ୍ତି ଆମର, ତ ଆମେ ବି ମାନୁଛୁ। ତ ସେମିତିକା ତ ଆଜି ପ୍ରିପାରେସନ୍ କ'ଣ ରହିବ, କେମିତି କ'ଣ ନାଗ ନାଗୁଣୀ ପୂଜା କରାହୁଏ, ତ ସେ ଭିଡ଼ିଓ ନିଶ୍ଚିତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ସେଥିପାଇଁ ତ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ହେଉଛି। ତ ବାବା ଏବେ ଆସିନି, ଚାଲନ୍ତୁ ଯିବା ଦେଖିବା ବାବା ଆସିଲାଣି କି ଆସିନି। ଆଉ ଲକି ବାବା ତ ଜେଜେଙ୍କ ସାଙ୍ଗରେ ସେଠି ସେପଟେ ଅଛି। ତ ଚାଲନ୍ତୁ ଯିବା ଆଉ ବୋଉଙ୍କୁ ଚାଲନ୍ତୁ ପଚାରିବା ଯେ ବୋଉ ମାନେ କ'ଣ କ'ଣ ସବୁ ପ୍ରିପାରେସନ୍ କରିବେ ଚୁଲି ପୂଜା ପୂର୍ବରୁ। ତ ବୋଉଙ୍କ ପାଖରୁ ବୁଝିବା ଚାଲନ୍ତୁ। କ'ଣ ସବୁ ପାଇଛ ସ୍କୁଲର ଦେଖିଆ? ସେଟା କ'ଣ ଲୋ? କିଛି ଦେଇନାହାନ୍ତି? ହେଁ, ଖାଇତେ କିଛି ଦେଇଛନ୍ତି ନା ବେ? ରସଗୋଲା ଆଉ
ରସଗୋଲା ଖାଇଛ?
ଏଇ ଆଉ କ'ଣ ଦେଇଛନ୍ତି?
ଖାଇଦେଲା।
ହଉ ହଉ, ତାର ଇୟାକୁ ଆଣୁନ। ତମେ ତ ସେଇ ପାଇଛ ଗୋଟେ ସେଇ ବିସ୍କୁଟ, ସେ ଡାଲିକୁ ଅଲଗା ଅଲଗା ନଉଛି। ଓରିଓ ସାରୁଅ କାହିଁ ଲୋ? ପାଣି ବୋତଲ ଆଣିଛୁ ନା? ବିସ୍କୁଟ ମିକ୍ସଚର ପ୍ୟାକେଟଟା, ବିସ୍କୁଟ 5 ଟଙ୍କା ସବୁ ଖାଇଦେଇଛୁ। ହଁ ନା? ଆଉ ଗୁରୁମାଙ୍କୁ କ'ଣ କହିଲୁ? ଆମ ବାବା ପେନ୍ ନେଇକି ଯାଇଥିଲା ତା ଗୁରୁମା ପାଇଁ। କ'ଣ କହିଲୁ ଗୁରୁମାଙ୍କୁ? କ'ଣ କହିଲୁ? ହାପି ଗୁରୁମା, ହାପି ଗୁରୁ ଦିବସ ନା କ'ଣ କହିଲୁ? ଦେଇଛୁ ନା ଗୁରୁମାଙ୍କୁ ଦଟା?
ନା।
ଆଉ କ'ଣ କଲୁ? ବିକିଦେଲୁ? ହଁ।
ନା, ରଖିଦେଇଛି।
କୋଉଠି ରଖିଛୁ? ହେଇଲୋ, ଏ ଦେଇଛି। ତୁ ଦେଇଛୁ ନା? ଇଏ ଦେଇଛି ନା ପୁଅ ଦେଇଛି। ସେଇ ଘର ଭିତରେ ହଉଥିଲା ଯୋଉଠି କାହ୍ନା ହେଇକି ସବୁ ବସିଥିଲ ନା କ'ଣ?
ନା, ଆଉ ଗୋଟେ ଘରର।
ଦେଖିବା ଏଇଟା କିରଣ ଲାଗୁଛି। କ'ଣ ସବୁ କହିଲେ?
ଚଚୁକୁ ଦେନ ଟିକେ, ବାବା ନେଇ ଆସିବ। ବାବା, କ'ଣ ସବୁ ଗୁରୁ ଦିବସର ଶିଖେଇଲେ କହିଦେ ଟିକେ, ଏଇଠି କହିଦେ। କୁନି କୁନି ଛୁଆ ସବୁ ଶିଖିବେ। କ'ଣ ସବୁ ଗୁରୁ ଦିବସର କହିଲେ ସ୍କୁଲର?
କଣ କହିଲେ ତମେ ଜାଣିନ?
ଗଲା କହନି, କ'ଣ କହିଲେ ଗୁରୁ ଦିବସର?
ଗୁରୁ ଦିବସରେ କହିଲେ ଭଲ ପାଠ ପଢ, ଭଲ ମଣିଷ ହୁଅ।
ଆଉ?
ଆଉ ବାପା ମାଙ୍କ କଥା ମାନ।
ଦେଖୁଛୁ ନା ବାବା, ସେ କହୁଛି, ତୁ କହ ଟିକେ। ଆଉ କ'ଣ କହିଲେ? ୟା ଭଳିଆ ବାଳୁଙ୍ଗା ଛୁଆଙ୍କ କାନ ଧରିକି କିଛି କହିଛନ୍ତି ନା? ନା, ବାବାଟା କିଛି ଜାଣେ ନାହିଁ, କୁନି ଛୁଆଟେ, ପ୍ରାରମ୍ଭରେ ପଢୁଛି। ଦୟା ଚୁଚୁକୁ ଟିକେ, ତମ ଖଜୁଟା କିଛି ଜାଣିନାହିଁ। ଗେହ୍ଲା ଯାହା ଟିକେ ଟିକେ କହିଦଉଛି ଠାରି ମାରିକି। ଏଇ ଗୁରୁ ଦିବସର କ'ଣ କ'ଣ ସବୁ ସ୍କୁଲରେ ଶିଖେଇଲେ, କ'ଣ କଲେ ତ ବାବା କହିପାରୁନି। ଆଉ ବୋଉ କାଇଁ? ବୋଉ କତିକି ଚାଲ। କ'ଣ ଏ ବ୍ୟାଗ ମାରିଦଉନ ବ୍ୟାଗ। ସେ କି ଟିପି ଦେଲା, ହଟାও କାଁ ଟିପୁଥିଲୁ? ସେଇର ତ ଆଇଥାନ୍ତା, ଟିପୁଥିଲ କା? ବିଳ ନାହିଁ ସେ ଚଲାର।
ଏ ଦିଟା ଗଳଗଳିଆ, ଏ ଦିଟା ଗଳଗଳିଆ।
ଏଇ ବାବା, ଚାଲ ଜାମା କାଢିବୁ। ଆମ ବୋଉ କାଲିକି ନା, ଆମର କାଲି ଅରାନ୍ଧିଆ ଚୁଲି ପୂଜା। ଆମ ବୋଉ କେରମ ପ୍ରିପାରେସନ୍ର ନାଗିଗଲେଣି ଦେଖ, ଯାତ୍ରା ମେଲେ ଦେଲେଣି। କଲରା ଆଳୁ କାଟି ସାରିଲେଣି, ଆମର ଭଜା ହେବ। ଆଉ ଏଠି ରହିଛି ସୁଜୁନା ଶାଗ, ହାଣୁଆ ଶାଗ। ଇଏ ହାଣୁଆ ଶାଗ ହେଉଛି ଭଜା ହେବ, ଆଉ କଲରା ଆଳୁ ଭଜା। ଆଉ ଏଠି ଦେଖ ଉଲ ପୁଇନାଡ଼ି ପଡ଼ିବ ନା, ସିଝା ହେଇ ରହିଛି, ପୁଇନାଡ଼ି ପଡ଼ିକି ଘାଣ୍ଟ। ରୋଷେଇ ହେଲା ବେଳେ ଆମ ବୋଉ କରିବେ, ଦେଖିବ ସ୍ପେଶାଲ ରୋଷେଇ।
ଶୁଖିଲା କରିକି ପୋଛିଲୁନି, ସଡ଼ ସଡ଼ ଓଦା କରିକି ପୋଛିଲୁ।
ଶୁଖିଯିବ।
ଶାଶୁ ମା କରିକି କହୁନୁ।
ହଁ, ସେ ଶାଶୁ ମା, ଶାଶୁ ମା, ଶାଶୁ ମା। ଲୋକଙ୍କୁ ଜାଣିନ ନା କେରମ କମେଣ୍ଟ ଦିଅନ୍ତି।
ଆମ ଝିଅ ଆସିବ, ଝିଅ, ଆମ ଝିଅ କହୁଛି ଖାଇତେ ଦେଇଦେବୁ, ଖାଇତେ ଦେଇଦେଇ ନଣନ୍ଦ ଆମର ଆସିଛନ୍ତି, ଆମେ କେତେ ଆଦର ଗୌରବ କରୁଛୁ, କେତେ ଆଦର ଏଇନା କରୁଛୁ, ଖୋଇଦେବୁ, ଖୋଇଦେଇ
ଆମର ହେଉଛି କ'ଣ କନି, ଦୁର୍ଗା ପୂଜା ବେଳକୁ ଯାଇକି କୁଣିଆ ଭର୍ତ୍ତି ହେଇଯିବେ ଆମ ଘର। ଆମ ଚଚୁକୁ ଦେଖ।
ଆମର ଦଶହରା ମ୍ୟାଡ଼ାମ, ଆମର ଦଶହରା, ଦୁର୍ଗା ପୂଜା ଆମର ଫେଭରେଟ୍।
ଆମ ଚଚର ଏଇଟା ହେଲା ଫାଷ୍ଟ ଦୁର୍ଗା ପୂଜା। ଆର ବର୍ଷ ସେ ଦେଖି ନାହିଁ ଦୁର୍ଗା ପୂଜା।
ନୂଆଖାଇ ପର୍ବଟା ଆମର।
ଭୋଗ ଭାତ ନା କ'ଣ କହୁଛ? ଭୋଗ ଭାତ। ଆଉ ଧର ମୁଗ, ଗୋଟା ମୁଗ ଭେଦେଇ ସକାଳେ ପୁର ରଖିଥିଲେ, ଗୋଟା ମୁଗ ପଣା ହେଲା। ତାପରେ ପରିବା କାଟିଛନ୍ତି, ସବୁ ପ୍ରକାର ପରିବା ପଡ଼ିବ, ପଡ଼ିକି ଅରୁଆ ଚାଉଳ ପଡ଼ିକି, ଅମୁଲ ପଡ଼ିବ, ଚିନି ପଡ଼ିବ, ବାଦାମ ପଡ଼ିବ, ନଡ଼ିଆ ପଡ଼ିବ, ପଡ଼ିକି ହେବ ଭୋଗ ଭାତଟା। ହେଇସାରିଲା ପରେ ଦେଖିବ କେତେ ସୁନ୍ଦର ଦେଖାହବ। ବସଉଛି କରେଇ ଏବେ।
ଇଏ ହଳଦୀ ତ ଇଏ ହେଇଛି ଭଲ।
ଅଛି ବା ପ୍ୟାକେଟ୍ ହଳଦୀ ଆଣେ ଅଛି, ଏଇ ପ୍ୟାକେଟ୍ ଲୁଣ।
ଦେ।
ଆଣେ ରହିଥ ହଳଦୀଟା।
ପାଣି ନ ଦେଇକି ଘାଣ୍ଟ ହବ, ପାଣି ନ ଦେଇକି ଠିକ ହବ।
ଧର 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 ଧର। ତ ଆମର ଅରାନ୍ଧିଆ ପାଇଁ ରୋଷେଇବାସ ଜୋରଦାର ଉପରେ ଚାଲିଥିଲା ଆଉ ଶାଗ ଭଜା ଚାଲିଥିଲା। ସେଇ ଟାଇମ୍ରେ ଠିକ୍ ଲାଇନ୍ ପଳେଇଛି। ଆମ ବୋଉ ତାଙ୍କର ଲାଇଟ୍ ଧରିକି ବସିକି ଶାଗ ଭାଜୁଛନ୍ତି। ତ ଦେଖିପାରୁଥିବେ, ଲାଇନ୍ ପଳେଇଛି, ପୁରା ଅନ୍ଧାର। ଅନ୍ଧାରିଆ ପୋକ ଭଳିଆ ଦୁଇ ଜଣ ବାବା ରାନ୍ଧିକି ଉଡେଇ ଦଉଛନ୍ତି।
ରାନ୍ଧୁ ରାନ୍ଧୁ ଅନ୍ଧାର ହେଇଗଲା। ଆମର ତ ଏ ଘରେ ଜାଳୁନୁ, ଆମର ସେ ଘର ପଇସା ତ ତମେ ଆମେ
କାଟି ଦେଇଯାଉ, ମାଟି ଘରେ ଟଣା ହବ। ଦେଖ, ରୋଷେଇ ଆମର ସରିଗଲାଣି। କ'ଣ କ'ଣ ହେଇଛି ମୁଁ ଦେଖାଉଛି ରୁହ। ଏଇଟା ହେଲା ଭୋଗ ଭାତ।
ଦେଇଦେ ଟିକେ ତାର।
ଏଇଟା ହେଉଛି ଘାଣ୍ଟ, ଉପରେ ଜିରା ଲଙ୍କା ଗୁଣ୍ଡ ପଡ଼ିକି ରହିଛି ପୁରା ଦେଖ। ଏ ହେଉଛି ଉଲ ଖଟା।
ବୁଝିଲ, ପୋଇନାଡ଼ି ଖଟା।
ପବନ।
ଇଏ କଲରା ଆଳୁ ଭଜା।
କଣ କହୁଛୁ ଆଉ?
ଏ ହେଉଛି ଶାଗ ନଡ଼ିଆ କୁରା ପଡ଼ିକି ହେଇଛି।
ମୋ ଫୋନ କରିଥିଲି ତୋର ରିଙ୍ଗ ହଉଥିଲା।
ଆମର ଏତିକି ଜିନିଷ ବନା ହେଇଛି। ଏ ଲାଇଟ୍ ନାହିଁ ରୁଷିଆର, ତ ସେଥିପାଇଁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏତିକି ଜିନିଷ ଆମର ବନା ହେଇଛି ଦେଖ। ଏଠି ଆସିକି ରହିଛି ଚାଲ ନାହିଁ ଆଉ। ଏଠି ରହିଛି ଆସିକି କି ଫୁଲ କନି ଏଟା? ନନଙ୍ଗଳିଆ ଫୁଲ। ଏଇଟା ଲାଗେ ଚୁଲି ପୂଜାରେ। ଏଇଟା ଆମର ଲାଗେ ଚୁଲି ପୂଜାରେ।
ତାଙ୍କର ରୋଷେଇବାସ ବନ୍ଦ।
ଫ୍ରିଜରେ ଦେଖ।